ବିଜେପି ଛାଡି କଂଗ୍ରେସର ହାତ ଧରିବେ ବୈଜୟନ୍ତ ପଣ୍ଡା, ହେବେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ମୋଦି ଆସିଲେ, ହେଲେ ଗୁରୁତ୍ୱ ଦେଲେନି, ହେଲିକପ୍ଟର ନେଇ କଂଗ୍ରେସ ଯିବେ ବୈଜୟନ୍ତ। ବିଜେପି ଜାଣିଛି ତାଙ୍କ ପାଖରେ ଧନ ଅଛି, ହେଲେ ନାହିଁ ଲୋକବଳ କି କଳା କୌଶଳ। ବୈଜୟନ୍ତଙ୍କ ଗଣମାଧ୍ୟମକୁ ହାତକୁ ଆଣିବାକୁ କଂଗ୍ରେସ ଖେଳିଲା ଗୋଟି। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଲେ, ହେଲେ ବୈଜୟନ୍ତ ପଣ୍ଡାଙ୍କୁ ଗୁରୁତ୍ୱ ଦେଲେନି। ଆଗକୁ କିଛି ମିଳିବ ବୋଲି ଯାହା କିଛି ଆଶା ଥିଲା, ସେସବୁରେ ମୋଦି ପାଣି ଢାଳିଦେଲେ। ତେଣୁ ଆଖି ଆଗରେ ସ୍ୱପ୍ନ ସବୁ ଭାଙ୍ଗି ଯାଉଥିବାରୁ ନିଜ ହେଲିକପ୍ଟର ନେଇ କଂଗ୍ରେସ ଚାଲିଯିବେ ବୈଜୟନ୍ତ ପଣ୍ଡା, ଯାହାକୁ ନେଇ ଏବେ ରାଜନୈତିକ ଆଲୋଚନା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ହେବା ପାଇଁ ବାବୁଙ୍କର କେତେ ବଡ଼ ଆଶା ଥିଲା, କିନ୍ତୁ ସବୁ ସ୍ୱପ୍ନ ମନର ସିନ୍ଦୁକରେ ରହିଗଲା। ବିଜେପିକୁ ଯାଇ ବୈଜୟନ୍ତ ବାବୁଙ୍କ ଜାତି ଗଲା, ହେଲେ ପେଟ ପୁରିଲାନି। ତେଣୁ କଥା ଉଠିଛି, ବିଜେପିର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଏବେ କରିବେ କ'ଣ? ନା ଏ କୂଳର ହେବେ ନା ସେ କୂଳର ହେବେ। ରାଜନୀତିର ଧର୍ମ ସଙ୍କଟରେ ପଡ଼ିଛି ତାଙ୍କ ଭାଗ୍ୟ। କ୍ଷମତାର ଚକ୍ରବ୍ୟୁହରେ ଫସିଯାଇଛି ତାଙ୍କ ଭବିଷ୍ୟତ। ସ୍ୱପ୍ନ ତ ପୂରଣ ହେଉନି, ଓଲଟି ସ୍ୱପ୍ନ ଦେଖିବା ପାଇଁ ରାତି ବି ମିଳୁନି। ବିଜେପିରେ ରହି ରହି ତାଙ୍କ ଆଶା ବି ମରିଗଲାଣି। ସେଇଥିପାଇଁ ପଦ୍ମ ପାଖୁଡ଼ା ଛାଡ଼ି କଂଗ୍ରେସର ହାତ ଧରିବା ପାଇଁ ସେ ଇଚ୍ଛା କଲେନି। କାରଣ ବିଜେଡିକୁ ଆଉ ଫେରିବାର ବାଟ ନାହିଁ କି ବିଜେଡି ଆଉ ତାଙ୍କୁ ଗ୍ରହଣ କରିବାର ଚାନ୍ସ ହିଁ ନାହିଁ। ତେଣୁ ଅନ୍ୟ କିଛି ଉପାୟ ନ ପାଇ ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ ସେ କଂଗ୍ରେସର ହାତ ଧରିବାକୁ ନିଷ୍ପତ୍ତି ନେଇଛନ୍ତି। ବୈଜୟନ୍ତ ପଣ୍ଡା ହେଉଛନ୍ତି ଜଣେ ଉଚ୍ଚାଭିଳାଷୀ ରାଜନେତା, ରାଜ୍ୟର ଜଣେ ଧନଶାଳୀ ନେତା। ସାରା ରାଜ୍ୟରେ ତାଙ୍କ ପରିବାରର ପ୍ରଭାବ ରହିଛି। ଅନେକ ସ୍ୱପ୍ନ ନେଇ ସେ ବିଜେପିରେ ସାମିଲ ହୋଇଥିଲେ। ଦଳ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବ ବୋଲି ସେ ଭାବିଥିଲେ, କିନ୍ତୁ ବିଜେପି ତାଙ୍କୁ ରାଷ୍ଟ୍ରୀୟ ଉପସଭାପତି ପଦ ଦେଇ ବାକି ସବୁ ଭୁଲିଗଲା। କେବଳ ତାଙ୍କୁ ଉପସଭାପତି କରି ସାନ୍ତ୍ୱନା ଦେଇଥିଲା ଦଳ। ତାଙ୍କର ପ୍ରଭାବ ବଢ଼ିଲାନି କି ନାଁ ବି ହେଲାନି। କାରଣ ବିଜେପି ଭଲ ଭାବରେ ଜାଣିଛି, ତାଙ୍କ ପାଖରେ ଧନ ସିନା ଅଛି, ହେଲେ ନାହିଁ ଲୋକବଳ କି ନାହିଁ କଳା କୌଶଳ। ତେଣୁ ତାଙ୍କ ମୁଖ୍ୟମନ୍ତ୍ରୀ ହେବାର ଆଶା ଫସର ଫାଟିଗଲା। ସେଥିପାଇଁ ସେ କଂଗ୍ରେସରେ ଯୋଗ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ଆଉ ଯାହାକୁ ନେଇ ଏବେ ଆଲୋଚନା ଜୋର ଧରିଛି। ସେପଟେ ଅନେକ ଦିନ ଧରି ରାଜ୍ୟରେ ନିରାଶ୍ରୟ ହୋଇପଡ଼ିଥିବା କଂଗ୍ରେସ ବୈଜୟନ୍ତ ପଣ୍ଡାଙ୍କ ଗଣମାଧ୍ୟମକୁ ହାତକୁ ଆଣିବାକୁ ଚାହିଁ ବସିଛି। ତେଣୁ ଉଭୟ କଂଗ୍ରେସ ଆଉ ବୈଜୟନ୍ତ ଉଭୟଙ୍କ ପାଇଁ ଜରୁରୀ ହୋଇପଡ଼ିଛନ୍ତି। ତେବେ ପ୍ରକୃତରେ ଏ ଆଲୋଚନା କେତେ ସତ ହେଉଛି, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.